ରବି ଭାଇଙ୍କ 20 ଟଙ୍କାରେ ପେଟେ ପଖାଳ। ରାଜଧାନୀରେ କମ୍ ପଇସାରେ ପେଟପୂରା ଖାଇବା। ଖଟିଖିଆ ଦିନମଜୁରିଆ ଗରିବଙ୍କ ପାଇଁ କଂସାରେ ପଖାଳ ବାଢ଼ି ଦିଅନ୍ତି ରବିନ୍ଦ୍ରସାହୁ। ସକାଳ 5ଟାରୁ 9ଟା ଯାଏଁ ଖୋଲୁଥିବା ଦୋକାନରେ ଦେଖିବାକୁ ମିଳେ ନାହିଁ ନଥିବା ଭିଡ଼। ରାଜଧାନୀରେ ରାତି ପାହି ସକାଳ ହେଲେ ଅଧା ଭୁବନେଶ୍ୱରିଆଙ୍କ ଭିଡ଼ ଲାଗେ ଟିଫିନ୍ ସେଣ୍ଟରରେ। ଦୋସା, ଦହିବରା, ତେଲ ଭାଜି ଠେଲା ପାଖରେ କିଛି ଲୋକଙ୍କ ସକାଳର ଟିଫିନ୍ ଆରମ୍ଭ ହେଉଥିବା ବେଳେ ସଂଘର୍ଷର ସହରରେ କିନ୍ତୁ ଶ୍ରମିକଙ୍କ ଭିଡ଼ ଲାଗେ କଳ୍ପନା ଛକର ଏହି ଠେଲା ପାଖରେ। ଧାଁ ଦୌଡ଼ର ସହରରେ ଥକି ନ ଯିବାକୁ ପେଟେ ଖାଦ୍ୟ ଦରକାର। ଘରକୁ ଛାଡ଼ିଦେଲେ ପରର ସହରରେ ପେଟ ଖାଦ୍ୟ ଦେବ କିଏ, ତା ପୁଣି କମ୍ ପଇସାରେ। ହେଲେ ଗରିବଙ୍କ ପାଇଁ ଦୀର୍ଘ 20 ବର୍ଷ ହେବ ଏହି ମହଙ୍ଗା ରାଜଧାନୀରେ ଶସ୍ତା ହୋଟେଲ ସାଜିଛି ରବି ଭାଇନାଙ୍କ ଏହି ଠେଲା।
ଭାଇ, ଆପଣ ନା?
ଭାତ। मेरा ନାମ ବିକାଶ।
କ'ଣ କହିବେ, 20 ଟଙ୍କାରେ ରାଜଧାନୀ ଭୁବନେଶ୍ୱର?
20 ଟଙ୍କାରେ ଆଜ୍ଞା, 20 ଟଙ୍କାରେ ଆମେ ଦେଇକି ଭାତ ବଢ଼ିଆ ଲାଗେ। ଭଜା ଦିଅନ୍ତି 10 ଟଙ୍କାରେ, ଆଉ ଆଳୁ ଭର୍ତ୍ତା 10 ଟଙ୍କା, 20 ଟଙ୍କା, ଆଉ ସବୁ ମିଶିକି ଆମର 40 ଟଙ୍କା ହେଉଛି। କିନ୍ତୁ ଆମର ଆଜ୍ଞା ନେଉଛନ୍ତି 20-25 ନେଉଛନ୍ତି, କିନ୍ତୁ ବଢ଼ିଆ ଲାଗେ ଖାଇବାକୁ, ଶାନ୍ତି ସବୁ ବହୁତ ଶାନ୍ତି ଲାଗେ ଆଜ୍ଞା।
ରାଜଧାନୀ ଭୁବନେଶ୍ୱରରେ ଏଇଟା ପସିବୁଲ? କାରଣ ଦିନକୁ ଦିନ ରେଟ୍ ବଢ଼ିବାରେ ଲାଗିଛି।
ହଁ, ରେଟ୍ ତ ବଢ଼ିଆ ଲାଗିଛି, କିନ୍ତୁ ପଖାଳ ରେଟ୍ ବଢ଼ି ନାହିଁ। ପଖାଳ ରେଟ୍ ସେ 20ରେ ଅଛି। ଆଉ ଏତେ ସେତି ଶାନ୍ତି ଆଉ ଜୀବନରେ ନାହିଁ।
ନା, ଆମେ ଯଦି ଦେଖିବା ଅଲଗା ଜାଗାରେ ପଖାଳ ରେଟ୍ ପାଖାପାଖି 60-70, କିନ୍ତୁ 20 ଜାଗାରେ ବହୁତ କମ୍ ପଇସା।
ଆଜ୍ଞା, ପଇସାକୁ ଭୁଲିଯିବୁ ଆମେ, ପଇସାକୁ ଭୁଲିଯିବୁ, କିନ୍ତୁ ଏ ପଖାଳକୁ ଆମେ ଭୁଲି ପାରିବୁ ନାହିଁ ଆଜ୍ଞା। ଯେମିତି ମାଡ଼ ଖାଇକି ମଧ୍ୟ ଆମେ ରହିଥିବୁ ପାଖେ ପାଖେ ଆଜ୍ଞା। ଏତିକି ମୁଁ ରହିଲି।
ଯେଉଁଠି ମାତ୍ର 20 ଟଙ୍କାରେ ପେଟେ ପଖାଳ ଖାଇ ଆତ୍ମଶାନ୍ତି କରୁଛନ୍ତି ଲୋକେ। ଖରା ହେଉ କି ବର୍ଷା ଅବା ଶୀତ, ବର୍ଷକ 12 ମାସ 365 ଦିନ ଏଇଠି ଲାଗେ ଲୋକଙ୍କର ଭିଡ଼। କଂସାଏ ପଖାଳ ପାଇଁ କଳ୍ପନା ଛକ ପାଲଟେ ଭୋକର ଠିକଣା। ରାସ୍ତାକଡ଼ରେ ଅତି ଆଦରରେ ଅଭାବୀ ଖଟିଖିଆ ଦିନମଜୁରିଆ ଗରିବଙ୍କ ପାଇଁ କଂସାରେ ପଖାଳ ବାଢ଼ି ଦିଅନ୍ତି ରବିନ୍ଦ୍ରସାହୁ।
ତିଳୋତ୍ତମା ପଡ଼ା।
ମ୍ୟାଡ଼ାମ, କ'ଣ କହିବେ, 20 ଟଙ୍କାରେ ରାଜଧାନୀରେ ପଖାଳ, 20 ଟଙ୍କାରେ ସାଧାରଣ ଗୋଟେ ମାନେ ଜଳଖିଆ ଖାଇଲେ ବି ପେଟ ପୁରୁନି।
ହଁ, ପେଟ ପୁରୁନି, ଭାତ ଟିକେ ଖାଇଲେ ଟିକେ ଶାନ୍ତି ଲାଗୁଛି ଆଉ।
ଆଜ୍ଞା, ତ କ'ଣ କ'ଣ ଦଉଛନ୍ତି?
କ'ଣ ବେଲେ ଏଇ ଭଜା ଆଉ ଆଳୁ ଦମ ଦଉଛନ୍ତି, ଆଉ କ'ଣ
ଏ 20 ଟଙ୍କାରେ ପଖାଳ ଖାଉଛନ୍ତି, କେମିତି ଲାଗୁଛି?
ନା ଭଲ ଲାଗୁଛି। ଆଉ ମୁଁ କ'ଣ କହିବି, ଏଇଟା ମୁଁ ସଦାବେଳେ ଏଇଟା ଏକା ଖାଉଛି ରବିରେ। ଆଉ ଧନ୍ୟବାଦ ଭାଇ ବାବୁ।
ପଖାଳ ସହ ଆଳୁ ଭର୍ତ୍ତା, ଭଜା, ବାଇଗଣ ଚଟଣି, ଲେମ୍ବୁ ସହ ଲଙ୍କାର ଚାଖଣା ପଖାଳର ମଜାକୁ ଡବଲ କରିଦିଏ। ମାତ୍ର 20 ଟଙ୍କାରେ ପେଟେ ପଖାଳ ଖାଇ ମନ ଭରି ତୋରାଣି ପିଇ ଆତ୍ମଶାନ୍ତି କରି କାମକୁ ବାହାରି ଯାଆନ୍ତି ଲୋକେ। ସକାଳ 5ଟାରୁ 9ଟା ଯାଏଁ ଖୋଲୁଥିବା ଦୋକାନରେ ଦେଖିବାକୁ ମିଳେ ନାହିଁ ନଥିବା ଭିଡ଼। ଏମିତି ଲାଗେ ପେଟ ପାଟଣା ପାଇଁ ଧାଉଁଥିବା ଏ ସହରର ଗୋଟେ ପାଖ ମାତ୍ର 4 ଘଣ୍ଟା ପାଇଁ ଏଇଠି ଅଟକି ଯାଏ, ଆଉ ପେଟେ ପଖାଳ ଖାଇ ପୁଣି ଧାଏଁ।
ଆପଣଙ୍କ ନା?
ରବୀନ୍ଦ୍ର ସାହୁ।
ଆଉ କ'ଣ କହିବେ, ରାଜଧାନୀ ଭୁବନେଶ୍ୱରରେ 20 ଟଙ୍କା ପଖାଳରେ ରବିନ୍ଦ୍ରସାହୁ କହିଲେ ସମସ୍ତେ ଚିହ୍ନୁଛନ୍ତି।
ଆଜ୍ଞା।
କାହିଁକି ଏମିତି ଗୋଟେ ପ୍ରୟାସ?
କାହିଁକି ମେନ୍ ଆମର ଆଜ୍ଞା ମୂଲିଆ ଲୋକ ଶାନ୍ତି ହେଲେ ସେମାନେ ଆମେ ବି ଶାନ୍ତି। 20 ଟଙ୍କାରୁ ଅଧିକା ହେଲେ ମୂଲିଆ ଲୋକଙ୍କୁ ଆଜ୍ଞା ବାଧିବ। ତେଣୁକରି ସେଇ ସକାଶେ 5 ଜଣ ଶାନ୍ତି ହେଲେ ଆମେ ଶାନ୍ତି। ଆଉ
ଆଚ୍ଛା, ତ 20 ଟଙ୍କା ପଖାଳ, ଏଇ ଯେଉଁ ଚିନ୍ତାଧାରା କେମିତି ଆସିଲା?
ଚିନ୍ତାଧାରା ଆଜ୍ଞା, ମୁଁ ନିଜେ ଆଗରୁ ହୋଟେଲରେ ମିସ୍ତ୍ରୀ ଥିଲି।
ଆଜ୍ଞା।
ତେଣୁକରି ଗରିବ ଲୋକ ଗରିବର ମନ ଜାଣିବ ନା ଆଉ।
ଆଚ୍ଛା,
ସେଇ ସକାଶେ ମାନେ ଗୋଟେ ଗରିବ ଲୋକ 20-30 ଟଙ୍କା ଜଳଖିଆ ଖାଇଲେ ତାକୁ ଶାନ୍ତି ନାହିଁ, କିନ୍ତୁ ପଖାଳ ଗଣ୍ଡେ ଖାଇକି ଗଲେ ସେ ଶାନ୍ତି ଆରାମ।
ଆଚ୍ଛା,
ଲୋକମାନଙ୍କର ପ୍ରୟାସ ନେଇକି ଆମେ କରିଛୁ ଏଇଟାକୁ।
କେତେ ବର୍ଷ ପାଖାପାଖି କଲେଣି?
25 ବର୍ଷ ହେଇଗଲା।
20 ଟଙ୍କା ପଖାଳ କ'ଣ କ'ଣ ସବୁ ଦଉଛନ୍ତି?
ଭାତ, ଭଜା, ଆଳୁ ଭର୍ତ୍ତା, ଲେମ୍ବୁ ଲଙ୍କା ପିଆଜ।
ତ କେତେବେଳୁ ଆରମ୍ଭ ହେଉଛି, କେତେବେଳୁ ସରିଯାଉଛି?
ସକାଳ 5ରୁ ଷ୍ଟାର୍ଟ, 9ଟାରେ ଶେଷ, 8:30 9ଟା ଶେଷ।
ତ ପାଖାପାଖି ଗୋଟେ ଦିନରେ କେତେ ଶ୍ରମିକ?
150 ମିଲ୍, ମିନିମମ୍ 150 ମିଲ୍ ଚାଲିଛି।
କିନ୍ତୁ ଯଦି ଆମେ ଦେଖିବା, ସାଧାରଣ ଜଳଖିଆ 20 ଟଙ୍କା ଖାଲି ପେଟ ପୁରେନି।
ଆଜ୍ଞା।
ଏ 20 ଟଙ୍କାରେ ଆପଣ ପଖାଳ ସହିତ ଅନେକ ଗୁଡ଼ିଏ ସାମଗ୍ରୀ ଦଉଛନ୍ତି।
ଆଜ୍ଞା।
ତ ଏତିକି
ଆମର ମେନ୍ ପୋଷଉଛି କ'ଣ କି ଚାଉଳଟା ଆମ ଘର ଚାଉଳ। କିଣିକି ଆଣିଲେ ଆଜ୍ଞା ପୋଷେଇବନି 20 ଟଙ୍କାରେ କିନା। ଚାଉଳ କିଲୋ ତ ଆଜ୍ଞା 30-32 ଟଙ୍କା ଚାଉଳ କିଲୋ। ତେଣୁକରି ଘର ଚାଉଳଟା ହେଇଯାଉଛି ବୋଲି ପୋଷଉଛି। ଆଉ ତେଣୁକରି ଲୋକ ଖାଇକି ଗଲେ ଶାନ୍ତି ହେଇଗଲେ ଆମର ବି ସେ ଶାନ୍ତି।
ତ ଲୋକମାନେ କ'ଣ କହୁଛନ୍ତି ଯେତେବେଳେ ଖାଇସାରୁଛନ୍ତି?
ଲୋକମାନଙ୍କର ତ ଆଶୀର୍ବାଦ ଆପଣ ଜାଣିଥିବେ, ଆଉ ଲୋକ କ'ଣ କହୁଛନ୍ତି ଆଉ ଆମେ କାହିଁ କହିବୁ? ଲୋକମାନଙ୍କର ଆଶୀର୍ବାଦ ନିଶ୍ଚିତରେ ଅଛି।
ତେବେ ଦିନକୁ ଦିନ ରବି ଭାଇ ଫେମସ୍ ହେଲେଣି 20 ଟଙ୍କା ପଖାଳରେ।
ଆଜ୍ଞା।
ବର୍ତ୍ତମାନ ଆପଣ ସମସ୍ତେ ଜାଣୁଛନ୍ତି, କେମିତି ଲାଗୁଛି କି 20 ଲୋକଙ୍କ ସେବା ଗୋଟେ କରିଥିଲି, ଲୋକମାନେ ଜାଣିଲେ, କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଭଲ ଅଛି, ଠିକ୍ ଅଛି। ଲୋକମାନଙ୍କର ଆଶୀର୍ବାଦ ଅଛି ମାନେ ମୋର ସେ ସବୁ କିଛି ଅଛି।
ତ କ'ଣ କହିବେ, ଯେଉଁମାନେ ମାନେ ପଇସା ଦରରେ ବା ପଇସା ଲୋଭରେ ଯେଉଁ ରେଟ୍ ବଢ଼ଉଛନ୍ତି ଶ୍ରମିକମାନଙ୍କ ଠାରୁ, ତାଙ୍କୁ କ'ଣ କହିବେ ଆପଣ?
ଆଜ୍ଞା, ସେମାନଙ୍କର ମୁଁ କହିବା କଥା, ଶ୍ରମିକ ଯଦି 5 ଜଣ ଶ୍ରମିକ ଶାନ୍ତି ହେବେ, ତାହେଲେ ନିଶ୍ଚିତ କେତେବେଳେ ତୁମର କିଛି ଅସୁବିଧା ହେବନି। ହଁ, ମୋର ବି ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ତେଣୁକରି ଲୋକମାନଙ୍କ ଶାନ୍ତି ହେଲେ ତୁମେ ଆରାମସେ କିଛି ଧର ଲୋକମାନଙ୍କଠୁ 25-30 ଟଙ୍କା ନେଇଯିବ, ଲୋକ ଅଶାନ୍ତି ହେଲେ ଦେଲେ ପଇସା ଦେଲେ ସେଇଟା କ'ଣ ଭଲ? ସେଇଟା ଟିକେ ସେ ପଇସା ଧାର୍ଯ୍ୟ ହେବନି। ସେତିକି ଆମର ଆଶୀର୍ବାଦ। ଆଉ
ରବୀନ୍ଦ୍ରଙ୍କ ଏଠି ଠେଲାକୁ ଖାଲି ଖଟିଖିଆ ଆସନ୍ତିନି, ବରଂ ଡ୍ରାଇଭର, କଲେଜ ପିଲା, ହଷ୍ଟେଲ ପିଲା ଏବଂ କେହି କେହି ସଉକିରେ ଖାଇବାକୁ ବି ଆସନ୍ତି। କିଏ ଆରମ୍ଭରୁ ଆସୁଛି, କିଏ ସବୁଦିନ ତ ପୁଣି ଆଉ କିଏ କାଁ ଭାଁ ଆସନ୍ତି ପଖାଳ ଖାଇବାକୁ। କିନ୍ତୁ ଦୀର୍ଘ 20 ବର୍ଷ ହେବ ଏଇଠି ରବି ଭାଇନା ପଖାଳ କରି ଲୋକଙ୍କୁ ଖୁଆଇ ଚାଲିଛନ୍ତି। ସବୁଦିନ 150 ମିଲ୍ ବ୍ୟବସାୟ କରନ୍ତି ରବୀନ୍ଦ୍ର। ଏଥିମଧ୍ୟରୁ 100 ଜଣ ତାଙ୍କ ନିତିଦିନିଆ ଗ୍ରାହକ ଅଟନ୍ତି। ସବୁଠାରୁ ବଡ଼ କଥା ହେଉଛି, ମହଙ୍ଗା ବଜାରରେ ଦରଦାମ ଯେତେ ବଢ଼ିଲେ ବି ତାଙ୍କ ପଖାଳର ଦାମ କିନ୍ତୁ ସେ 20 ଟଙ୍କା ହିଁ ଥାଏ। କାରଣ ଦର ବଢ଼ାଇଲେ ଗରିବ ଲୋକଙ୍କ ପକେଟକୁ ବାଧିବ ଆଉ ତାଙ୍କୁ କଷ୍ଟ ହେବ।
ନା।
ସରୋଜ କୁମାର ସାହୁ।
ଆପଣ କ'ଣ ହେବେ?
ବା ପୁଅ ହେବେ।
ଆଉ କ'ଣ କହିବେ, ବାବା ପାଖାପାଖି 20 ଟଙ୍କାରେ ବିକ୍ରି କରୁଛନ୍ତି ପଖାଳ ରାଜଧାନୀ ଭୁବନେଶ୍ୱରରେ।
ହଁ।
ତାକୁ କ'ଣ କେମିତି ଆପଣ ଦେଖୁଛନ୍ତି?
ଭଲ ଲୋକ, ଭଲ କହୁଛନ୍ତି ସମସ୍ତେ ଭଲ।
କ'ଣ କ'ଣ ସବୁ ଦେଉଛନ୍ତି?
ଭଜା, ଆଳୁ ଭର୍ତ୍ତା, ପଖାଳ 20 ଟଙ୍କା।
ଲୋକଙ୍କୁ କେମିତି କ'ଣ ଭିଡ଼ ରହୁଛି?
ହେଁ?
ଲୋକଙ୍କ ଭିଡ଼ କେମିତି ରହୁଛି?
ସେଠି ଦେଖୁଛନ୍ତି ତ ଆପଣ, ସକାଳ 7ଟାରୁ 8ଟା ଭିଡ଼।
8 ଘଣ୍ଟେ ବେପାର?
ଘଣ୍ଟେ।
ତ ଆଉ ଯଦି କିଏ ପରେ ଆସିଲା?
ପରେ ଆସିଲେ ଆମ 8ଟା 8:30 ଭିତରେ ପଖାଳ ମିଳିବ। 5ଟାରୁ 8ଟା, ଆଉ ତାପରେ ଆସିଲେ ନାହିଁ।
ତ 20 ଟଙ୍କାରେ ଆପଣ ପଖାଳ ବିକୁଛନ୍ତି, କେତେ ଏମିତି ଲାଭ ହେଉଥିବ?
ଲାଭ କ'ଣ, ଜାଣିପାରୁନାହାନ୍ତି, ପରିବା ରେଟ୍ ଯୋଉ ଭଳିଆ, ଲାଭ କ'ଣ?
ତାହେଲେ କାହିଁକି ମାନେ ଏତେ କମ୍ ରେଟ୍ରେ ବିକ୍ରି କରୁଛନ୍ତି? ନା ଲୋକଙ୍କ ସେବା ଗୋଟେ?
ଚାଲିଛି। ଲୋକ ସେବା, ଅଧିକା ଗଲେ ଦଉନା, ଲୋକ ଦେବେନି, ମୂଲ୍ୟ ଲୋକ ବାଧିବ, ସେଇଥିପାଇଁ ଗୋଟେ 20 ଟଙ୍କା ଚାଲିଛି।
ତ ମୂଲ୍ୟ ଲୋକଙ୍କ ପାଇଁ ଏଇଟା ଗୋଟେ ସାହା ଭରସା କହିବାକୁ ଗଲେ ରବି ଭାଇ।
ହଁ, ଆଉ।
ହଁ।
ଯାହା ତାଙ୍କର ବିଶାଳ ହୃଦୟ ଏବଂ ସେବା ମନୋବୃତ୍ତିର ପରିଚୟ ଦେଉଛି। 20 ଟଙ୍କାର ଏ ପଖାଳ କାହାଣୀ ଶୁଣିବା ପରେ ଯଦି ଆପଣଙ୍କର ପଖାଳ ଖାଇବାକୁ ଇଚ୍ଛା ହେଉଛି କିମ୍ବା ଗରିବଙ୍କ ଭୋକ ଦୂର କରୁଥିବା ସେ ବ୍ୟକ୍ତିଙ୍କୁ ଭେଟିବାକୁ ଇଚ୍ଛା ହେଉଛି, ତାହେଲେ କଳ୍ପନା ଛକକୁ ଯାଆନ୍ତୁ ଆଉ ପେଟେ ପଖାଳ ଖାଇ ରବୀନ୍ଦ୍ର ଭାଇନାଙ୍କ ମହାନତାକୁ ସଲାମ କରି ଆସନ୍ତୁ।